ଭଉଣୀ, ନାଁ କ'ଣ?
ଚୁମି ମଲ୍ଲିକ।
କୋଉଠି ଘର?
ଗ୍ରାମ ମୁକା।
କ'ଣ ଆଜି ଆପଣ ଆସିଥିଲେ ଯୋଉ, କ'ଣ ରହିଛି ଆପଣ ଅଭିଯୋଗ?
ଦିଦି, ଆମେ ସମସ୍ତେ ଋଣ ସୁଝିବା ପାଇଁ ସମସ୍ତଙ୍କୁ କହିଥିଲେ, ଆମେ ଶୁଣିଥିଲୁ ତାଙ୍କ କତିରୁ, ସେଥିପାଇଁ ଆଇଥିଲୁ। ହେଲେ ଏଠି ଆସି ପହଞ୍ଚି ଦେଖିଲା ବେଳକୁ ପୋଲିସ ମାନେ ଆସିଥିଲେ ସେଇଠୁ।
କ'ଣ ପୋଲିସ କୁଆଡ଼େ ଆସିଥିଲେ?
ଏଠୁ କିଏ ଖବର ଦେଇଥିଲେ, ସେଥିପାଇଁ ସେ ଆଇଥିଲେ, ସଦର ଥାନାରୁ ଆଇଥିଲେ।
ଆପଣ କ'ଣ ଅସୁବିଧା ଥିଲା, ସମସ୍ୟା?
ମୋର ଲୋନ୍ ଆଣିଥିଲି।
କୋଉଠୁ ଲୋନ୍ ଆଣିଥିଲେ, କୋଉ ସଂସ୍ଥାଠୁ?
ଆଣିଥିଲୁ RBL ଆଉ।
କେବେ ଆଣିଥିଲେ ଲୋନ୍?
L&T।
କେବେ ଆଣିଥିଲେ ଆପଣ?
ଆଣିଲୁ 2 ବର୍ଷ ହେଲା।
ସୁଝିଥିଲେ ଲୋନ୍ ଆପଣ?
ଅଧା ସୁଝିଛୁ, ଅଧା ସୁଝିନୁ।
କିଏ ଆପଣ ହଇରାଣ କରୁଥିଲା ଏଜେଣ୍ଟ ଘରେ?
ହଇରାଣ ତ ସାର୍ ଆସି କରୁଛନ୍ତି, ମାନେ ପଇସା ନଦେଲେ ରାତି 10ଟା 11ଟା ଏମିତି କହୁଛନ୍ତି।
କୋଉ ସାର୍ କରୁଛନ୍ତି? କୋଉ ସାର୍ କରୁଛନ୍ତି?
ସାର୍ଙ୍କ ନାଁ କଣ ମୋର ବି ମନେ ନାହିଁ।
କ'ଣ କହୁଛନ୍ତି?
ଝଗଡ଼ା କରୁଛନ୍ତି, କହୁଛନ୍ତି ପଇସା ତ ଦେଇପାରିବନି, ଆଣୁଥିଲ କାହିଁ ପଇସା, ତମେ କାହିଁ କିସ୍ତି ନଉଥିଲ, ଆଡ଼ୁ ସାଡ଼ୁ କଥା ବାହାର କରୁଛନ୍ତି, କେତେ କଥା ଆମକୁ କହୁଛନ୍ତି।
ଆପଣ ଏବେ ଯୋଉ ଆସିଥିଲେ ଏ ଜାଗାକୁ, ଆପଣ କିଛି ସମାଧାନ ହେଲା, ବାଟ ବାହାରିଲା?
ନା, ମ୍ୟାଡ଼ାମ ତ କହିଲେ ତମେ ଆସିବ।
ମ୍ୟାଡ଼ାମ କ'ଣ କହିଲେ ଆପଣଙ୍କୁ? ପ୍ରତିଶ୍ରୁତି କ'ଣ ଦେଲେ?
ମ୍ୟାଡ଼ାମ କହିଲେ ସେ ଥାନା ବାଲା ଆସି ତ ବିଗାଡ଼ି ଦେଲେ, ସେ ପଳେଇଲେ।
ଏବେ ମ୍ୟାଡ଼ାମ କୁଆଡ଼େ ଗଲେ?
ମ୍ୟାଡ଼ାମ କହିଲେ ଆଉ ଅଫିସକୁ ଆଇଲେ ଆସିବ ତମେ।
ମ୍ୟାଡ଼ାମ କୁଆଡ଼େ ଗଲେ ଏବେ?
ମ୍ୟାଡ଼ାମ ତାଙ୍କ ଘରେ ଅଛନ୍ତି।
ଆଚ୍ଛା।